ପ୍ରଶାସକଙ୍କୁ ଆମେ ଗୋଟେ ଦାବିପତ୍ର, 6 ଦଫା ଦାବିପତ୍ର ଦେଇଥିଲୁ। 10 ଦିନ ବିତିଗଲା ପରେ ମଧ୍ୟ ସରକାର କିଛି କର୍ଣ୍ଣପାତ କଲେନି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଏନ୍ଏସିରେ, ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲ କର୍ପୋରେସନ ଆଗରେ ଆଜି ବିଭିନ୍ନ ଜଗନ୍ନାଥ ମନ୍ଦିର ଆଗରେ ବିକ୍ଷୋଭ ଏବଂ ସଂକୀର୍ତ୍ତନ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ପ୍ରଥମେ ଆଜି ଏ ଯେଉଁ ବିକ୍ଷୋଭ ହେଉଛି, ୟୁନିଟ୍ 5 ଜଗନ୍ନାଥ ମନ୍ଦିର, ନୂଆପଲ୍ଲୀ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର, ଏଇ ଦୁଇଟା ଜାଗାରେ ଆମେ ଯେକୌଣସି ଗୋଟେ ଜାଗାରେ କରିବା ପାଇଁ ଚିନ୍ତା କରିଥିଲୁ। କିନ୍ତୁ ସରକାର ଡରିକିରି ସେ ଜାଗାରେ ଆମକୁ ପରମିସନ୍ ଦେଲେନି। ତେଣୁ ବାଧ୍ୟ ହୋଇକରି ଆମେ କଂଗ୍ରେସ ଭବନ ସମ୍ମୁଖରେ ଜଗନ୍ନାଥଙ୍କର ଚତୁର୍ଭୁଜ ମୂର୍ତ୍ତି ରଖି ଏଠି ଅଭିନବ ଉପାୟରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ଆମେ କରୁଛୁ। ଏବଂ ଏହି ସଂକୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ତୁରନ୍ତ 6 ଦଫା ଦାବି ନେଇକରି ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଆଗକୁ ଏହାର ପରିସ୍ଥିତି ଭୟାବହ ହେବ।
ଆପଣମାନେ ଯଦି 1930 ଦଶକକୁ ଚାଲିଯିବେ, ସେତେବେଳେ ମଧ୍ୟ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଥିଲା ସ୍ୱାଧୀନତା ସଂଗ୍ରାମର। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ନଦିଆରୁ ଶ୍ରୀ ଚୈତନ୍ୟ ପୁରୀକୁ ଆସିଥିଲେ ସଂକୀର୍ତ୍ତନ ମାଧ୍ୟମରେ। ଏବଂ ସଂକୀର୍ତ୍ତନ ଆମ ଜୀବନ ସହିତ ଜଡ଼ିତ, ଆମ ସଂସ୍କୃତି, ଆମ ଧର୍ମ ସହିତ ଜଡ଼ିତ। ଆଜି କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହର ଡାକରା ଦିଆଯାଇଥିଲା, ତାକୁ ଆଜି ଏଠି କାର୍ଯ୍ୟକାରୀ କରାଯାଉଛି। ପ୍ରଥମ କଥାଟି ହେଉଛି, ଏ କାହିଁକି ଡାକରା ଦିଆଯାଇଛି? ପ୍ରଥମ କଥା ହେଉଛି, ଏ ସରକାର ଆଜକୁ ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି କୋଭିଡ ମହାମାରୀ ସମୟ ପାଖରୁ ଆରମ୍ଭ କରି ଶ୍ରୀମନ୍ଦିରର ଚାରିଦ୍ୱାରକୁ ବନ୍ଦ କରିଦେଇଛନ୍ତି। ଆଳ କ'ଣ ନା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ଆରମ୍ଭ କରାଗଲା, ସରକାର ଏହାକୁ ସାରିବା ପାଇଁ 2021 ମସିହାରେ ଧାର୍ଯ୍ୟ କରିଥିଲେ। 21 ମସିହା ଗଲା, 22 ମସିହା ସରିଲା, 23 ମସିହାକୁ ଆଉ ମାତ୍ର ଗୋଟିଏ ମାସ ରହିଲା ସରିବାକୁ। 23 ବର୍ଷ, ଏ 3 ବର୍ଷ ଭିତରେ ମଧ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସରୁନାହିଁ। କାମ କ'ଣ ହେଉଛି? କିଛି କାମ ହେଉନାହିଁ। ଜାଣିଶୁଣି ତିନି ଦ୍ୱାରକୁ ବନ୍ଦ କରାଯାଇଛି। ଭକ୍ତ ଏବଂ ଭଗବାନଙ୍କ ଭିତରେ ସରକାର ଏକ ପାଚେରୀ ସଦୃଶ। କାହିଁକି, କ'ଣ ପାଇଁ? ଭକ୍ତ ଆଜି କାର୍ତ୍ତିକ ମାସରେ ଲକ୍ଷ ଲକ୍ଷ ଭକ୍ତ ସାରା ଭାରତ ବର୍ଷରୁ, ବିଶ୍ୱରୁ ବହୁ କୋଣରୁ ଆସୁଛନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ସେମାନେ ଲାଇନରେ ଛିଡ଼ା ହେଉଛନ୍ତି, ଦିନ ଦିନ ଧରି ଛିଡ଼ା ହେଉଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି। ତାଙ୍କ ମନରେ କ୍ଷୋଭ, ଦୁଃଖ ଧରିକି ଯାଉଛନ୍ତି। ଇଏ କୋଉ କଥା? ଏ ସରକାର କାହାର? ଠିକ୍ ସେଇଭଳି ଭାବରେ ରତ୍ନ ଭଣ୍ଡାର ଆଜି ଦୀର୍ଘ ଦିନ ଧରି ବନ୍ଦ ରହିଛି। ହାଇକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ରତ୍ନ ଭଣ୍ଡାର ମଧ୍ୟ ଖୋଲା ଯାଉନାହିଁ। ରତ୍ନ ଭଣ୍ଡାର କେତେ ରତ୍ନ ଅଛି ତାର ହିସାବ ନିକାଶ ଦରକାର। ରତ୍ନ ଭଣ୍ଡାରର ହୀରା, ମୋତି, ମାଣିକ୍ୟ, ସୁନା, ରୂପା ଏସବୁର ଗଣତି ହେବା ଦରକାର, ଏସବୁର ମଣତି ହେବା, ଓଜନ ହେବା ଦରକାର। ଏବଂ ଯଦି କେଉଁଠି ତାର ଖରାପ ହେଇଯାଇଛି, ତାର ମରାମତିର ମଧ୍ୟ ଆବଶ୍ୟକତା ରହିଛି। ଏ କଥା କରାଯାଉ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ରତ୍ନ ଭଣ୍ଡାର ଆଜି ବହୁତ ଖରାପ କଣ୍ଡିସନରେ ଅଛି, ପାଣି ଝରୁଛି, ତାର ମରାମତିର ଆବଶ୍ୟକତା ରହିଛି। ଉଚ୍ଚତମ ନ୍ୟାୟାଳୟ ଏକଥା କହିଲା ପରେ ମଧ୍ୟ ରାଜ୍ୟ ସରକାର ଏଥିପ୍ରତି ଟିକେ ଭୂକ୍ଷେପ ନ କରିବା, ଏଥିରେ ଔଦ୍ଧତ୍ୟାମି ଦେଖାଇବା, ଏହା କୌଣସି ପ୍ରକାର ଜଗନ୍ନାଥ ସଂସ୍କୃତି ପ୍ରେମୀ, ଜଗନ୍ନାଥ ପ୍ରେମୀ ଓଡ଼ିଶାର ଜନସାଧାରଣ, ବିଶ୍ୱର ଜଗନ୍ନାଥ ଜନସାଧାରଣ ବିଶ୍ୱାସ କରିବେ ନାହିଁ। ଏ ସରକାରକୁ ଆଉ ତିଳେ ମାତ୍ର ଭରସା କରିବେ ନାହିଁ। ଏ ସରକାର ଅନ୍ଧ ହୋଇପଡ଼ିଛି, ଗର୍ବୀ ଅହଙ୍କାରୀ ହୋଇପଡ଼ିଛି। ନିଶ୍ଚିତ ଏ ସରକାର ଯିବ। ଇଏ ହେଉଛି ଜଗନ୍ନାଥଙ୍କ ମାଟିର କଥା, କେହି କେବେ ଏଇଠି ରହିପାରିବ ନାହିଁ।